ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଶା ଏକ୍ଜାମ୍ ସଲ୍ୟୁସନରେ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁଟାକି ପରବର୍ତ୍ତୀ ବର୍ଷ ପଡ଼ୁଥିବା ପରୀକ୍ଷା 2023ରେ ସୋସିଓଲୋଜି ଆର୍ଟ୍ସର ଆମେ କ୍ୱେଶ୍ଚନ୍ସ ଆନ୍ସର୍ ଡିସ୍କସ୍ କରିବା। ଆପଣମାନେ ମୋର ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସଲ୍ୟୁସନରେ ନୂଆ କରି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜିର ଆମେ ଏହି ଭିଡ଼ିଓରେ +2 ଆର୍ଟ୍ସ ପ୍ରିଭିୟସ୍ ଇୟର୍ 2023ରେ ଯେଉଁଟାକି ଆମେ ରେଗୁଲାର ଷ୍ଟୁଡେଣ୍ଟ କ୍ୱେଶ୍ଚନ୍ସ ଏ ସେଟ୍ର ଯେଉଁଟା ଆସିଛି, ତାହାକୁ ଆମେ ଡିସ୍କସ୍ କରିବା। ତ ଏଥିକୁ ଆମେ ପ୍ରଶ୍ନକୁ ଚାଲିଯିବା, କ'ଣ କ'ଣ ପ୍ରଶ୍ନ ଗୁଡ଼ିକ ରହିଛି। ତ ଆପଣ ଦେଖିପାରୁଥିବେ, ଏଥିରେ ଯେଉଁଟାକି 1 ଇଣ୍ଟୁ 15 ଦିଆଯାଇଛି, 1 ଇଣ୍ଟୁ 15। ଏଥିର ଅର୍ଥ ନା ଗୋଟିଏ ମାର୍କିଆ କ୍ୱେଶ୍ଚନ୍ସ 15ଟା ଆପଣଙ୍କର MCQ ପଡ଼ିବ। ତ ଆମେ ଏହି MCQରେ ଡିସ୍କସ୍ କରିବା କି କ'ଣ କ'ଣ ସବୁ କ୍ୱେଶ୍ଚନ୍ସ ଗୁଡ଼ିକ ଆସିଥିଲା। ତ ଆମର ଆପଣ ଫାଷ୍ଟ ଯେଉଁଟାକି ଫାଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, ପଞ୍ଜାବରେ ନିମ୍ନଲିଖିତ ଆତଙ୍କବାଦ ମଧ୍ୟରେ କେଉଁଠି ଦେଖିବାକୁ ମିଳେ? ତ ହେଉଛି ଯେଉଁ ଏଇଠି କୁହାଯାଇଛି, ପଞ୍ଜାବରେ ନିମ୍ନଲିଖିତ ଆତଙ୍କବାଦ ମଧ୍ୟରୁ କେଉଁଟି ଦେଖିବାକୁ ମିଳେ? ସେଥିରେ ଉଲଫା, ନକ୍ସଲାଇଟ୍, ଖାଲିସ୍ତାନ, ସନ୍ତ୍ରାସବାଦୀ। ତ ଆପଣ ଏଥିରେ ସଠିକ୍ ଆନ୍ସର୍ ଆପଣ ନିଜେ ନିଜେ କରିବେ। ମୁଁ ଏଥିରେ କୌଣସି କ୍ୱେଶ୍ଚନ୍ସର ଆନ୍ସର୍ କହୁନି, ଆପଣ ନିଜେ ନିଜେ ନିଜ ଖାତା ମଧ୍ୟରେ ଲେଖିକି ରଖିବେ। ତାପରେ ତଳକୁ ଯିବା, ଯାହାରେ ଆମେ 2 ନମ୍ବର କ୍ୱେଶ୍ଚନ୍ସରେ ପଢ଼ିବା, କିଏ ଭାରତର ଜନସଂଖ୍ୟା ନିଗିଡ଼ ପ୍ରଜାତି ଚିହ୍ନଟ କରିଛନ୍ତି? ତ କିଏ ଭାରତର ଜନସଂଖ୍ୟା ନିଗିଡ଼ ପ୍ରଜାତିକୁ ଚିହ୍ନଟ କରିଛନ୍ତି? ଅପସନ୍ ଏରେ ଅଛି ଏସି ହେଡେନ୍, ଅପସନ୍ ବିରେ ଅଛି ବି ଏସ୍ ଗୁହା, ଆଉ ଅପସନ୍ ସି ଆଉ ଡିରେ ଅଛି ଏଚ୍ ରିସ୍ଲେ ଓ ଜେ ଏଚ୍ ରିସ୍ଲେ। ତ ଆପଣ କେଉଁଟା ଏଇଟା ସଠିକ୍ ଆନ୍ସର୍ ଆପଣ ନିଜେ ନିଜେ କରିବାକୁ ଚେଷ୍ଟା କରିବେ। ମୁଁ ଏଥିରେ କୌଣସି ଆନ୍ସର୍ କ୍ୱେଶ୍ଚନ୍ସ କହୁନାହିଁ। ଆଉ ଏଥିରେ ଦେଖିପାରୁଥିବେ 3 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଦ୍ରାବିଡ଼ ଭାଷା ପରିବାର ଅଧୀନରେ କେତୋଟି ଭାଷାକୁ ଅନ୍ତର୍ଭୁକ୍ତ କରାଯାଇଛି? ତ ଏଥିରେ ଆପଣ ସଠିକ୍ ଆନ୍ସର୍ ନିଜେ ବାହାର କରିବେ। ଏଥିରେ ଅପସନ୍ ଅଛି 4, 5, 3 ଓ 6। ତାପରେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚନ୍ସରେ କ'ଣ ରହିଛି। 4 ନମ୍ବର କ୍ୱେଶ୍ଚନ୍ସରେ ଅଛି, ଜାତୀୟ ସଂହିତାକୁ କିଏ ଦେଶର ସମଗ୍ର ଲୋକଙ୍କ ଏକ ସାଧାରଣ ପରିଚୟ ସହିତ ଆତ୍ମୀକରଣ ଭାବରେ ବ୍ୟାଖ୍ୟା କରିଥିଲେ? ତ ଏହାର ଅପସନ୍ ଏରେ ଅଛି ବେଞ୍ଜାମିନ୍, ଅପସନ୍ ବିରେ ଅଛି ଜିଏସ୍ ଘୁରେ, ଅପସନ୍ ସିରେ ଅଛି ବିପିନ ଚନ୍ଦ୍ର, ଅପସନ୍ ଡିରେ ଅଛି ରାଜେନ୍ଦ୍ର ପ୍ରସାଦ। କେଉଁଟା ଆନ୍ସର୍ ହେବ ଆପଣ ନିଜେ ଲେଖିବେ। ତାପରେ ଆମ କ୍ୱେଶ୍ଚନ୍ସ ନମ୍ବର 5ରେ ଦେଖିବା ଏଥିରେ କ'ଣ କୁହାଯାଇଛି। ତ କ୍ୱେଶ୍ଚନ୍ସ ନମ୍ବର 5ରେ ଆପଣ ଦେଖିପାରୁଥିବେ କି ନିଜ ଅଞ୍ଚଳ ପ୍ରତି ଦୃଢ଼ ଆନୁଗତ୍ୟକୁ କ'ଣ କୁହାଯାଏ? ବେଲେ ନିଜ ଅଞ୍ଚଳକୁ ଭଲ ପାଇବାକୁ କ'ଣ କୁହାଯାଏ? ସାମ୍ପ୍ରତିକବାଦ, ତାପରେ ଜାତିବାଦ, ତାପରେ ଆଞ୍ଚଳିକବାଦ ନା ଆତଙ୍କବାଦ? କେଉଁଟା ଠିକ୍ ହେବ ଆନ୍ସର୍ଟା ଆପଣ ନିଜେ ଲେଖିବେ। ତାପରେ ଅପସନ୍ ଆମେ 6 ନମ୍ବରକୁ ଦେଖିବା। ଅପସନ୍ ନମ୍ବର 6ରେ କ'ଣ ଅଛି? ବର୍ଜିତ ଜାତି ଶ୍ରେଣୀର ଲୋକଙ୍କ ପାଇଁ କାର୍ଲ ମାର୍କ୍ସ କେଉଁ ଶବ୍ଦର ବ୍ୟବହାର କରିଥିଲେ? ଅପସନ୍ ଏରେ ଅଛି ଦଳିତ, ଅପସନ୍ ଏରେ ଅଛି ଦଳିତ। ତାପରେ ଆମେ ଦେଖିବା ଅପସନ୍ ବିକୁ କୁଆଡ଼େ ଅଛି। ତାପରେ ଅପସନ୍ ବିରେ ଅଛି ଏଇଟା ଉଦାସୀନ, କ୍ଷମତାହୀନ ଓ ସର୍ବାହୀନ। ତ କେଉଁଟା ଆନ୍ସର୍ ହେବ ଆପଣ ନିଜେ ଲେଖିବେ। ଅପସନ୍ ଆପଣ 7ରେ ଦେଖିପାରୁଥିବେ କି ଖେଡ଼ା ଆନ୍ଦୋଳନ ନେତୃତ୍ୱରେ କିଏ ନେଇଥିଲେ? ବେଲେ ଖେଡ଼ା କୃଷକ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ତ ଆପଣ ଏହି କ୍ୱେଶ୍ଚନ୍ସର ଆନ୍ସର୍ ନିଜେ କରିବେ, ଯେଉଁଟାକି ଅପସନ୍ ଅଛି ଏମ୍ କେ ଗାନ୍ଧୀ, ରାକେଶ ଟିକାୟତ, ତାପରେ ଲାଲ ଜାବଦ, ବିନୋଦ ଭାବେ। ତ କେଉଁଟା ହେବ ଠିକ୍ ଆନ୍ସର୍ ଆପଣ ନିଜେ ଲେଖିବେ, ହେଲା। ତାପରେ ଆମେ ଦେଖିବା ଏଥିରେ ଅପସନ୍ ନମ୍ବର 8ରେ, ଯେଉଁଟାକି କ୍ୱେଶ୍ଚନ୍ସ ନମ୍ବର 8ରେ କ'ଣ କୁହାଯାଇଛି? ସମ୍ବିଧାନ କେଉଁ ଧାରାର SC ଏବଂ ST ମାନଙ୍କ ପାଇଁ ବୃତ୍ତିଗତ ଅଧିକାର ଉଲ୍ଲେଖ ଅଛି? ତ ଏଥିରେ ଆର୍ଟିକାଲ 35, 335, ତାପରେ ଆର୍ଟିକାଲ 330, ଆର୍ଟିକାଲ 342, ତାପରେ ଆର୍ଟିକାଲ 339। ତ କେଉଁଟା ଠିକ୍ ଆନ୍ସର୍ ହେବ ଆପଣ ଦେଖି ଲେଖିବେ। ତାପରେ ଆମେ ଦେଖିବା ଏଥିରେ କ୍ୱେଶ୍ଚନ୍ସ ନମ୍ବର 9ରେ କ'ଣ କୁହାଯାଇଛି? ଜିଏସ୍ ଘୁରେ ଜାତି ବ୍ୟବସ୍ଥା କେତୋଟି ଲକ୍ଷଣକୁ ସୂଚୀବଦ୍ଧ କରିଥିଲେ? କେତୋଟି ନା ଛଅଟି ନା ପାଞ୍ଚଟି ନା ସାତଟି ନା ଆଠଟି? ତ ଆପଣ କ୍ୱେଶ୍ଚନ୍ସର ଆନ୍ସର୍ ନିଜେ ନିଜେ ଲେଖିବାକୁ ପାଇଁ କହୁଛି। ଆପଣମାନେ ଆଉ ଥରେ କହିବାକୁ ଯାଉଛି, ଯଦି ଏହି PDFକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇକି ଟେଲିଗ୍ରାମରେ ଜଏନ୍ ହୋଇକି ଏହି PDFକୁ ଡାଉନଲୋଡ଼୍ କରିପାରିବେ। ତ ଆପଣ ଦେଖିପାରୁଥିବେ which of ସରି, ନିମ୍ନଲିଖିତ ମଧ୍ୟରେ କେଉଁଟି ଶ୍ରେଣୀର ଲକ୍ଷଣ ନୁହେଁ? ତ ଜାତୀୟ ଶ୍ରେଣୀ ବି ଆପଣ ନିଶ୍ଚିତ ଭାବରେ ପଢ଼ିଥିବେ। ତ ଜାତୀୟ ଶ୍ରେଣୀରେ ବେଲେ ଜାତିର ଲକ୍ଷଣ ଏଠି ପଚାରୁନାହିଁ, ଏଥିରେ ଶ୍ରେଣୀର ଲକ୍ଷଣ ନୁହେଁ ବୋଲି କୁହାଯାଉଛି। ତ ଏଥିରେ ଅପସନ୍ ଅଛି ଏକ ପ୍ରସ୍ଥିତି ସମୂହ। ତାପରେ ଅପସନ୍ ଆମେ ବିରେ ଦେଖିବା କେଉଁଟା ଅଛି। ବିରେ ଅଛି ଏକ ମୁକ୍ତ ସମୂହ, ସିରେ ଅଛି ଏକ ପରିବର୍ତ୍ତନ ସମୂହ, ଏକ ବନ୍ଧ ସମୂହ। ତ କେଉଁଟା ଠିକ୍ ଆନ୍ସର୍ হবে ଆପଣ ଦେଖି ଲେଖିବେ। ତାପରେ ଆମେ କ୍ୱେଶ୍ଚନ୍ସ ନମ୍ବର 11କୁ ଦେଖିବା, ଯେଉଁଟାକି ଯଦି ଗାଁ ସମୃଦ୍ଧ ହେବ ଆମ ଦେଶ ସମୃଦ୍ଧ ହେବ, ଏହି ଉକ୍ତିଟି କାହାର? ଏ କଥା କିଏ କହିଥିଲେ?
ନା ଏମ୍ ଏନ୍ ଶ୍ରୀନିବାସ, ଏମ୍ କେ ଗାନ୍ଧୀ, I P Desai ନା ଏସ୍ ସି ଦୁବେ? କିଏ? ଆପଣ ଦେଖି ଲେଖିବେ ଆନ୍ସର୍ଟାକୁ ନିଜେ ନିଜେ, ଆପଣ ନିଜ ସୋସିଓଲୋଜି ବହିରେ ବାହାର କରି ଲେଖିବେ। ମୁଁ ଏଥିରେ କୌଣସି କ୍ୱେଶ୍ଚନ୍ସ ଆନ୍ସର୍ କହୁନାହିଁ, କାହିଁକି ନା ଆପଣ ନିଜେ ନିଜେ କରିବେ ତ ଆପଣଙ୍କ ଏକ୍ଜାମ୍ରେ ଭଲ ଭାବରେ ମନେ ରହିବ। ଏଇଟା ଆମ 2023ର ପରବର୍ତ୍ତୀ ବର୍ଷ, ଯେଉଁଟାକି ଆମେ କହୁଛେ 2023ର ପରୀକ୍ଷାରେ ଏଇ ଏ ସେଟ୍ରେ ଆସିଥିଲା, ଯେଉଁଟାକି ରେଗୁଲାର ମାନଙ୍କର। ଆଉ ମଧ୍ୟ ଆମେ ଏକ୍ସ ରେଗୁଲାର ମାନଙ୍କର କ୍ୱେଶ୍ଚନ୍ସ ଆନ୍ସର୍ ଆମେ ଡିସ୍କସ୍ କରିବା। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କରିଦିଅନ୍ତୁ। ତାପରେ ପଢ଼ିବା ଆମେ ଯେଉଁଟାକି 12 ନମ୍ବର କ୍ୱେଶ୍ଚନ୍ସରେ, ନିମ୍ନଲିଖିତ ମଧ୍ୟରୁ ଆଦିବାସୀ ଆନ୍ଦୋଳନ ନୁହେଁ। ତ ଏଥିରେ କୁହାଯାଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଦିବାସୀ ଆନ୍ଦୋଳନ ନୁହେଁ। ତ ଦେଖିବା କେଉଁଟା ନୁହଁ ବୋଲି। ତ ଏଥିରେ ଦିଆଯାଇଛି ଅପସନ୍ ଏରେ ଆପଣ ଦେଖିପାରୁଥିବେ ଝାଡ଼ଖଣ୍ଡ ମୁଭମେଣ୍ଟ, ତାପରେ ନାଗା ମୁଭମେଣ୍ଟ, ତାପରେ ମିଜୋ ମୁଭମେଣ୍ଟ, ତାପରେ ଚିନାକ ମୁଭମେଣ୍ଟ। ତ ଏଥିରେ ମଧ୍ୟ କେଉଁଟା ଆନ୍ସର୍ ହେବ ଠିକ୍, ଆପଣ ଦେଖି ଲେଖିବେ। ତାପରେ ଆମେ ଦେଖିବା ଏଇଟା କି 13 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ମୁଖ୍ୟ ପ୍ରାଚ୍ୟ ସମାଜ ଗୁଡ଼ିକର ଅଧ୍ୟୟନ ପ୍ରଥମ ଥର ପାଇଁ ଆଧୁନିକରଣ ଶବ୍ଦଟି ପ୍ରୟୋଗ କିଏ କରିଥିଲେ? କିଏ କରିଥିଲେ ନା ଏଠିରେ ଅପସନ୍ ଅଛି ଏ, ବି, ସି। କେଉଁଟା ଆପଣ ନିଜେ ପଢ଼ିକି ନିଜେ ଲେଖିବେ। ମୁଁ ଏଥିରେ ଭିଡ଼ିଓ ଲମ୍ବା ହେବ ବୋଲି କିଛି ଡିସ୍କସ୍ କରୁନି। ତାପରେ ଆପଣ ଏଥିରେ ଦେଖିପାରୁଥିବେ 15ଟି କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ରହିଲା ଆମର, ସରି, 14 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି କେଉଁ ସାମାଜିକ ପରିବର୍ତ୍ତନଶୀଳ ଭୌଗୋଳିକ ସୀମା ବିଚ୍ଛିନ୍ନ କରେ? ତ ଏଥିରେ ଅପସନ୍ ଅଛି ଶିଳ୍ପାୟନ, ନଗରୀକରଣ, ଆଧୁନିକରଣ, ଜଗତୀକରଣ। କେଉଁଟା ହେବ ଆପଣ ଦେଖି ଲେଖିବେ। ତାପରେ ଏଥିରେ ଅଛି 15 ନମ୍ବର କ୍ୱେଶ୍ଚନ୍ସ, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ସ 1 ମାର୍କିଆ। ତ who wrote the book Modernization of Indian Tradition? ତ କିଏ ଏହି ବହିଟାକୁ ଲେଖିଥିଲେ? କିଏ ଲେଖିଥିଲେ? M N Srinivas, S C Dubey, S Singh, କେମ୍। ଆପଣ ଆନ୍ସାର ଲେଖିବେ। ତାପରେ ଆଉ ଥରେ ଆମେ ଡିସ୍କସ୍ କରିବା। ଏଥିରେ ମଧ୍ୟ ଆଉ ରହିଛି ଗୋଟିଏ, ଯେଉଁଟାକି ଗୋଟିଏ ପ୍ରଶ୍ନ, ଗୋଟିଏ ବାକ୍ୟରେ ଗୋଟିଏ କ୍ୱେଶ୍ଚନ୍ସର ଆନ୍ସର୍ ଲେଖିବେ, ମାନେ ଗୋଟିଏ ବାକ୍ୟରେ ଏହି ପ୍ରଶ୍ନର ଉତ୍ତର ଲେଖିବାକୁ ଚେଷ୍ଟା କରିବେ। ତ ଏଥିରେ କୁହାଯାଇଛି, ଦେଖିଲେ ଆପଣ ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ସ ଅଛି, ଭାରତୀୟ ଜନସଂଖ୍ୟାର ପ୍ରଥମ ପ୍ରଜାତି ଶ୍ରେଣୀକରଣ କିଏ କରିଥିଲେ? ତ ଆପଣ 1 ମାର୍କରେ ଲେଖିବେ। ଆପଣଙ୍କ ପାଖରେ ଟେଷ୍ଟ ପେପର ଅଛି ବେଲେ ଆପଣ ଏହି କ୍ୱେଶ୍ଚନ୍ସର ଆନ୍ସର୍ ନିଜେ ନିଜେ ବାହାର କରିପାରିବେ। ତାପରେ 2 ନମ୍ବର ଆପଣ ଏଥିରେ ଦେଖିପାରୁଥିବେ, ପବିତ୍ରତା ଏବଂ ଅପବିତ୍ରତା ଜାତି ବ୍ୟବସ୍ଥାରେ ଆବଶ୍ୟକତା ଉପାଦାନ ବୋଲି କିଏ ମତ ଦେଇଥିଲେ? ତାହାର ଆପଣ ଆନ୍ସର୍ ଲେଖିବେ, କିଏ ମତ ଦେଇଥିଲେ ବୋଲି। ତ କିଏ ମତ ଦେଇଥିଲେ ତାହାର ଆନ୍ସର୍ ଲେଖିବେ, ଯେଉଁଟାକି କ୍ୱେଶ୍ଚନ୍ସ ନମ୍ବର ବିର। ତାପରେ ଆମେ ଦେଖିବା କି କ୍ୱେଶ୍ଚନ୍ସ ନମ୍ବର 3ରେ କ'ଣ ଦିଆଯାଇଛି, କେଉଁ ଧର୍ମରେ ଅଗ୍ନିଦେବଙ୍କୁ ପୂଜା କରାଯାଏ? ତ ଆପଣ ଏଟାକୁ ଆପଣ ବହିରେ ଖୋଜିକି ପଢ଼ିଦେବେ, ଯେଉଁଟାକି ଧର୍ମ ମଧ୍ୟରେ କୁହାଯାଇଛି ତାହା, ସେଇଥିରେ ଏଇଟା କ୍ୱେଶ୍ଚନ୍ସର ଆନ୍ସର୍ ମିଳିଯିବ। ତାପରେ କ୍ୱେଶ୍ଚନ୍ସ ନମ୍ବର ଡିରେ ଅଛି, ଆଦିବାସୀମାନଙ୍କ ପାଇଁ କିଏ ଜାତୀୟ ଉଦ୍ୟାନ ଏକ ପ୍ରସ୍ତାବ ଦେଇଥିଲେ? କିଏ ଦେଇଥିଲେ? ଆପଣ ଏହି କ୍ୱେଶ୍ଚନ୍ସ ଗୋଟିଏ ବାକ୍ୟରେ ଲେଖିବା ପାଇଁ ଚେଷ୍ଟା କରିବେ। ତାପରେ ଆପଣ ତଲେ ଯେଉଁଟାକି କ୍ୱେଶ୍ଚନ୍ ଅଛି, ନଗରୀକରଣ କ'ଣ? ଏଥିରେ ଦେଖିପାରୁଥିବେ ଇ କ୍ୱେଶ୍ଚନ୍ସରେ ଅଛି ନଗରୀକରଣ କ'ଣ, ତାହାକୁ ଲେଖିବେ। କିଏ ହୋମୋ ହାୟାରକିସସ୍ ପୁସ୍ତକ ରଚନା କରିଥିଲେ? ତାପରେ ଆପଣ ତଳକୁ ଖସିବାକୁ ଯିବେ ତ ଏଠି ଦେଖିପାରୁଥିବେ, ପରିବର୍ତ୍ତନ କେଉଁ ପ୍ରକ୍ରିୟା କୃଷି ଉତ୍ପାଦନ ପ୍ରଣାଳୀରୁ କାରଖାନା ଦ୍ୱାରା ଉତ୍ପାଦନ ପ୍ରଣାଳୀକୁ ରୂପାନ୍ତରିତ କରିଥାଏ? ତ କିଏ କରିଥାଏ? ଆପଣ ନିଜେ ନିଜେ ଲେଖିବାକୁ କରିବେ, କାହିଁକି ନା ନିଜେ କରିଲେ ଆପଣଙ୍କ ମନରେ ରହିବେ, ଏକ୍ଜାମରେ ଆପଣ ଲେଖିପାରିବେ। ବିଶ୍ୱଗ୍ରାମ ଶବ୍ଦଟି କିଏ ପ୍ରଚଳନ କରିଥିଲେ? ଆପଣ ଦେଖିପାରୁଥିବେ ଏଚ୍ ନମ୍ବର କ୍ୱେଶ୍ଚନ୍ସରେ ବିଶ୍ୱଗ୍ରାମ ଶବ୍ଦ କିଏ ପ୍ରଚଳନ କରିଥିଲେ। ତାପରେ ଆଇ କ୍ୱେଶ୍ଚନ୍ସରେ କେଉଁମାନଙ୍କୁ ମାର୍ଜିତ ଶ୍ରେଣୀ କୁହାଯାଏ? ତ ଆପଣ ଏହି ସବୁ କ୍ୱେଶ୍ଚନ୍ସକୁ ଆପଣ ନିଜେ ନିଜେ କରିବେ। Who has used the phrase "unity in diversity"? ବିଭିନ୍ନ ଭିତରେ ଏକତା ବାକ୍ୟାଂଶ କିଏ ବ୍ୟବହାର କରିଥିଲେ? ଏହାକୁ ମଧ୍ୟ ଆପଣ ଗୋଟିଏ ଗୋଟିଏ ବାକ୍ୟରେ ଲେଖିବେ। ତାପରେ ଆମେ ଦେଖିବା ଓଡ଼ା କେଉଁ ରାଜ୍ୟରେ ବର୍ଦ୍ଧିତ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତାପରେ ଅପସନ୍ କେରେ ଅଛି, ଆପଣ କ୍ୱେଶ୍ଚନ୍ସ ଅନୁସାରେ କେରେ ଅଛି। ତାପରେ ଏଲ୍ ପଢ଼ିବା, ଜାତି ଏକ ଆବଦ୍ଧ ଶ୍ରେଣୀ ଭାବରେ କିଏ ପରିଭାବିତ କରିଥିଲେ? ତାପରେ ଅପସନ୍ ଏମ୍ରେ ଦେଖିବା ଆମେ କ୍ୱେଶ୍ଚନ୍ସ ନମ୍ବର ଯେଉଁଟାକି ଏମ୍ରେ ଜାତୀୟ ସଂହତି କ'ଣ? ଇଜି ଇଜି କ୍ୱେଶ୍ଚନ୍ସଟା ପଡ଼ିଛି, ଯେଉଁଟାକି ଆମ ଏ ସେଟ୍ର 2023ର ଏ ସେଟ୍। ତ ଆପଣ ଏଥିରେ ଦେଖୁଥିବେ, ଆତଙ୍କବାଦର ଯେକୌଣସି ଗୋଟିଏ କାରଣ ଲେଖ। ଆତଙ୍କବାଦ କାହିଁକି ହୋଇଥିଲା, କାରଣ ଗୋଟିଏ ଲେଖିଦେବେ। ତ ଆପଣ ଏଥିରେ 1 ମାର୍କ ନିଜେ ଅଟୋମେଟିକଲି ମିଳିଯିବ ଆପଣମାନଙ୍କୁ। ତ ଅପସନ୍ ଓରେ ଅଛି, ଦେଖିପାରୁଥିବେ, "Give a suggestion against casteism." ତ ଜାତିବାଦର ଦୂରୀକରଣ ପାଇଁ ଗୋଟିଏ ପ୍ରସ୍ତାବ ଦିଅ। ତ ଜାତିବାଦ କିପରି ହୋଇପାରିବ ତାହାର ଗୋଟିଏ ଅପସନ୍ ଦେଇଦେବେ କି ନିଜେ ନିଜେ ସବୁ ଭେଦ ଭେଦ ନ ମାନିକି ଚଲିବା, ଏଗୁଡ଼ିକ ହେଲା ଜାତିବାଦର ଯେଉଁଟାକି ଆମେ କହିପାରିବା କି ଏହା ଦ୍ୱାରା ଦୂରୀକରଣ ହେଇପାରିବ। ତ ଏହା ନେକ୍ସଟ କ୍ୱେଶ୍ଚନ୍ସରେ ଆପଣ ଦେଖିପାରୁଥିବେ 2 ମାର୍କିଆ, ଯେଉଁଟାକି 11ଟା ରହିଛି ଆପଣଙ୍କର କ୍ୱେଶ୍ଚନ୍ସ, 2 ମାର୍କିଆ 11ଟା କ୍ୱେଶ୍ଚନ୍ସ ରହିଛି, ଯେଉଁଟାକି 2 ମାର୍କିଆ। ତ ଆପଣ ଏଟାକୁ ଟ୍ରାଏ କରିବାକୁ କରିବେ। ଯେମିତି ଜଗତୀକରଣ କ'ଣ, ଟିକେ ଲମ୍ବା 2 ଆଉ 3 ବାକ୍ୟରେ ଲେଖିବେ ଏଟାକୁ। ତାପରେ ସାମ୍ପ୍ରଦାୟିକବାଦର ଯେକୌଣସି ଦୁଇଟି କାରଣ ଲେଖ। ତାପରେ ସମାଜର ଦୃଷ୍ଟିକୋଣରୁ ଜାତିର ପ୍ରକାର୍ଯ୍ୟ ଗୁଡ଼ିକ କ'ଣ, ଗ୍ରାମ୍ୟ ସମୁଦାୟ ସଂଜ୍ଞା ନିରୂପଣ କ'ଣ, ଡେଫିନେସନ୍। ତାପରେ ଆଞ୍ଚଳିକତାବାଦ ସମସ୍ୟାର ସମାଧାନ ପାଇଁ ଯେକୌଣସି ଦୁଇଟି ପ୍ରସ୍ତାବ ଲେଖ। ତାପରେ ଏଥିରେ ଦେଖିପାରୁଥିବେ, ଆମ ପରିବାର ବ୍ୟବସ୍ଥା ଉପରେ ନଗରୀକରଣ ପ୍ରଭାବ ଗୁଡ଼ିକ କ'ଣ କ'ଣ ସେଟା ରହିଛି, ଆପଣ ଆଲୋଚନା କରିଦେବେ 2 ଆଉ 3 ବାକ୍ୟରେ। ଆତଙ୍କବାଦର ଫଳାଫଳ ଗୁଡ଼ିକ କ'ଣ କ'ଣ ରହିଲା, ଆତଙ୍କବାଦ ହେବାର ଫଳାଫଳ କ'ଣ କ'ଣ ରହିଲା, ସେଟା ଆପଣ ଏଥିରେ ଲେଖିଦେବେ। ତାପରେ ଏଚ୍ରେ ଅଛି ଭାରତରେ ତହସିଲ ଜାତିମାନଙ୍କ ନିମିତ୍ତ ଯେକୌଣସି ତିନୋଟି ସାମ୍ବିଧାନିକ ସୁରକ୍ଷା ଉଲ୍ଲେଖ କର। ତିନିଟି କ'ଣ କ'ଣ ସୁରକ୍ଷା ସେମାନଙ୍କୁ ଦିଆଯାଇଥାଏ, ତାକୁ ଆପଣ ଏଥିରେ ଡିସ୍କସ୍ କରିବେ। ଜାତୀୟ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ କ'ଣ, ଏଟାକୁ ଆପଣ 2 3 ମାର୍କ, 2 3 ବାକ୍ୟରେ ଲେଖିଦେବେ। ଜନଜାତି ଆନ୍ଦୋଳନ କ'ଣ, ଯୌଥ ପରିବାର ଅସୁବିଧା ଗୁଡ଼ିକ କ'ଣ, ଭାରତୀୟ ସମାଜର କେଉଁ କେଉଁ କାରକ ଗୁଡ଼ିକ ଧାର୍ମିକ ଏକତା ଆଣୁଅଛି, ତାହାକୁ ଲେଖିଦେବେ। ତାପରେ ତଳକୁ ଗଲା ପରେ ଭାରତର ଭାଷାଭିତ୍ତିକ ସମୂହ ଗୁଡ଼ିକର ନାମ ଲେଖ। ତାପରେ ଶିଳ୍ପାୟନ ଏବଂ ନବୀକରଣ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ଭାରତକୁ କାହିଁକି ଭିନ୍ନତାର ଭୂମି କୁହାଯାଏ? ତ ଭାରତକୁ କାହିଁକି ଭିନ୍ନତାର ଭୂମି କୁହାଯାଏ? ତାପରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ ଏଇଟା 3 ମାର୍କା, ଯେଉଁଠି 6ଟା କ୍ୱେଶ୍ଚନ୍ସ ଆସିବ, 3 ମାର୍କିଆ 6ଟା ଆସିବେ। ତ କ'ଣ କ'ଣ ରହିଛି, ଏଟାକୁ ଆପଣ 6ଟି ବାକ୍ୟରେ ଉତ୍ତର ଦେବେ। ହିନ୍ଦୁ ଯୌଥ ପରିବାର ଉପକାରିତା ଗୁଡ଼ିକ ବର୍ଣ୍ଣନା କର। ତ ଆପଣଙ୍କର ହିନ୍ଦୁ ଯୌଥ ପରିବାର ବର୍ଣ୍ଣନା କର କୁହାଯାଇଛି। ତାପରେ ଏଥିରେ ଭାରତୀୟ ସମାଜର ଭୌଗୋଳିକ ସଂରଚନା ବ୍ୟାଖ୍ୟା କର। ତାପରେ ଏଥିରେ ଭାରତୀୟ ସମାଜର ସାମାଜିକ ଅସମାନତା ପାଇଁ ଜାତି ପ୍ରଥା କିପରି ଦାୟୀ, ତାହାକୁ ଆପଣ ଆଲୋଚନା କରିବେ 6ଟି ବାକ୍ୟରେ। ତାପରେ ତଳକୁ ଟିକେ ଆସିଲେ ଜାତି ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଆଲୋଚନା, ଜାତି ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଆପଣ ଆଲୋଚନା କରିଦେବେ। ତ ଏଥିରେ ଜାତି ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଆଲୋଚନା କରିଦେବେ। ତାପରେ ତଳକୁ ଆମେ ଦେଖିବା, ତ ଏଥିରେ ଆଧୁନିକରଣର ଲକ୍ଷଣ ଦର୍ଶାଅ। ତାପରେ ଆଞ୍ଚଳିକତାବାଦ କିପରି ଜାତୀୟ ସଂହତି ସହିତ ଏକ ପ୍ରତିବନ୍ଧ ଭାବରେ କାର୍ଯ୍ୟ କରିଥାଏ। ତାପରେ ନଗରୀକରଣ ଲକ୍ଷଣ ଗୁଡ଼ିକ ଲେଖ। ତାପରେ ଏଥିରେ 7 ମାର୍କ, ଯେଉଁଟାକି 7.5 ମାର୍କ ଆମେ କହିପାରିବା, ଯେଉଁଠି 4ଟା କ୍ୱେଶ୍ଚନ୍ସ ଆସିବ। ଗ୍ରାମ୍ୟ ସମୁଦାୟ ସହର ମଧ୍ୟରେ ସଂଯୋଜନ ଗୁଡ଼ିକ ବୁଝାଅ। ତାପରେ 2 ନମ୍ବରରେ ଅଛି ଆପଣଙ୍କ ଭାରତରେ କୃଷକ ଆନ୍ଦୋଳନ ମୁଖ୍ୟ କାରଣ କ'ଣ? ତ ଏଇଠି କୃଷକ ଆନ୍ଦୋଳନକୁ ଆପଣ ଡିସ୍କସ୍ କରିଦେବେ। ତାପରେ 7 ନମ୍ବର, ଜଗତୀକରଣ ପ୍ରକ୍ରିୟାର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ତାପରେ 8ରେ ଦେଖିବାକୁ ଜାତି ବ୍ୟବସ୍ଥାର ବିଭିନ୍ନ ଅକାର୍ଯ୍ୟ ଗୁଡ଼ିକ ଆଲୋଚନା କର। ତାପରେ ଏଥିରେ 9 ନମ୍ବରରେ ଜାତୀୟ ସଂହତି ଉପରେ ଜାତିବାଦର ପ୍ରଭାବ ସମୀକ୍ଷା କର। ଭାରତୀୟ ସମାଜର ଏକତାର କାରକ ଗୁଡ଼ିକ ଆଲୋଚନା କର। ତ ଆପଣ ଏଇଗୁଡ଼ିକ ଆଲୋଚନା କରିଦେବେ। କରିସାରିଲା ପରେ ଏଇ କ୍ୱେଶ୍ଚନ୍ସକୁ ମାନେ ଆପଣମାନେ ମନ ରଖିଦେଇଥିବେ, କାହିଁକି ନା ଏଇ 2024ରେ ମଧ୍ୟ ଏଗୁଡ଼ିକ ମଧ୍ୟରୁ କେତେ ଗୋଟିଏ କ୍ୱେଶ୍ଚନ୍ ଯେଉଁଟାକି ଆପଣମାନେ ପାଖରେ ଆସିପାରିବ, ଯେଉଁଟାକି ଆମର ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଯେଉଁଟାକି 2023 ଆଉ 2024 ମଧ୍ୟରେ ଆସିବ ବୋଲି ଲାଗୁଛି। ତ ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏପରି ଆମେ ଆପଣଙ୍କ ପାଇଁ ଆଉ କେତେ ଗୁଡ଼ିଏ ଯେଉଁଟାକି ସବଜେକ୍ଟର ଆଣିବା, ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରହନ୍ତୁ। ଆଉ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିଦିଅନ୍ତୁ। ଆଜିର ଏହି ଆମେ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁଟାକି ସୋସିଓଲୋଜି 2023 ପ୍ରିଭିୟସ୍ କ୍ୱେଶ୍ଚନ୍ସ ଇୟର୍। ତ ଭାବିଲି ମୁଁ କହୁଛି କ'ଣ କି ଆପଣମାନେ ଟେଲିଗ୍ରାମରେ ଆବଶ୍ୟକ ଜଏନ୍ ହୁଅନ୍ତୁ, କାହିଁକି ନା ଆମେ ସେଥିରେ ଆପଣ କ୍ୱେଶ୍ଚନ୍ସ ସହିତ ଆମେ ଆନ୍ସାର୍ ବି ଦେବାକୁ ଚେଷ୍ଟା କରିବା। ଚାଲି ତ ଆଜିର ଏହି ଭିଡ଼ିଓକୁ ଏ ପାଖରେ ସମାପ୍ତ କରିବା। ମିଳିବା ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ। ହଁ।